ରାହୁଲ ଗାନ୍ଧୀ 28ରେ ଆସୁଛନ୍ତି ବୋଲି ପ୍ରକାଶିତ ହେଇଛି, ଏଠି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କୁହାଯାଇଥିଲା। କିନ୍ତୁ ଆଜି ସପ୍ତଗିରି ଉଲ୍କା ଯାହା କହିଛନ୍ତି, ସେ ମେ 3ରେ ରାୟଗଡ଼ା ଆସୁଛନ୍ତି, ସେଦିନ ବିରାଟ ଜନସଭା ସେଠି ମଧ୍ୟ ହେବ। ଦେଖନ୍ତୁ ଆଜ୍ଞା, ବିଜେପିର ଜାତୀୟ ନେତା କହିଲେ ଯେମିତି ନରେନ୍ଦ୍ର ମୋଦି, ଅମିତ ଶାହା, ଅନ୍ୟାନ୍ୟ ନେତା ଆସିବେ। କଂଗ୍ରେସର ଜାତୀୟ ନେତା କହିଲେ ଯେଉଁମାନଙ୍କ ପ୍ରଚାର କିଛି ପ୍ରଭାବଶାଳୀ ହେଇପାରିବ, ସେ ରାହୁଲ ଗାନ୍ଧୀ। ସେ ତ କିଛି ଭୁଲ ନାହିଁ। ରାହୁଲ ଗାନ୍ଧୀ ପ୍ରଚାର ଯେଉଁଠି କରୁଛନ୍ତି, ସେ ଯଦି 28 ରାୟଗଡ଼ା ଆସନ୍ତି, ଯେଉଁ ଚାରିଟା ଆମର ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ହେଉଛି, ମୁଁ ଭାବୁଛି ରାୟଗଡ଼ା ଯଦି ଭାଷଣ ଦିଅନ୍ତି, ଆସନ୍ତି ସିଏ, ତାର ନିଶ୍ଚୟ ପ୍ରଭାବ ପଡ଼ିବ। ଆଦିବାସୀମାନଙ୍କ ଉପରେ ରାହୁଲ ଗାନ୍ଧୀର ଏକ ସ୍ୱତନ୍ତ୍ର ପ୍ରଭାବ ରହିଛି, ଏଠି କେବଳ ନୁହେଁ, ସାରା ଭାରତ ବର୍ଷରେ। କାରଣ ରାହୁଲ ଗାନ୍ଧୀ ଆଦିବାସୀମାନଙ୍କୁ ଆକୃଷ୍ଟ କରିବା ପାଇଁ, ଆଦିବାସୀମାନଙ୍କ କଥା ଶୁଣିବା ପାଇଁକା ବହୁତ କଥା କହୁଛନ୍ତି। ଯେମିତି ଭାବରେ ଆଦିବାସୀମାନଙ୍କ ଅଧିକାର କଥା କହୁଛନ୍ତି, ଫରେଷ୍ଟ ରାଇଟ୍ କଥା କହୁଛନ୍ତି, ବହୁତ କଥା କହୁଛନ୍ତି, ଇଭିନ୍ ଖଣି ଅଞ୍ଚଳ କଥା ଯେତେବେଳେ କହୁଛନ୍ତି, ମୁଁ ଭାବୁଛି ରାୟଗଡ଼ା ଅଞ୍ଚଳ ସେ ଯଦି କୋରାପୁଟକୁ ଆସିବେ, ଯେଉଁଠି ବର୍ତ୍ତମାନ ଗୋଟେ ବଡ଼ ଖଣି ଅଞ୍ଚଳ ଅଛି, ଯେଉଁ ପ୍ରଥମ ଚାରିଟା ପର୍ଯ୍ୟାୟ ନିର୍ବାଚନ ହେଉଛି, ସେଥିରେ କୋରାପୁଟ ଅଛି, ନବରଙ୍ଗପୁର ଆଉ କଳାହାଣ୍ଡି ଅଛି, ସିଧାସଳଖ ହେବ। ଏବଂ ଖାଲି ଆଦିବାସୀ ନୁହଁ, ଗରିବ ଲୋକମାନଙ୍କୁ, ସେ ଅଞ୍ଚଳ ସବୁ ଗରିବ ଲୋକମାନଙ୍କ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଅନ୍ୟାନ୍ୟ ଯେଉଁମାନେ ଦଳିତମାନେ ଅଛନ୍ତି, ପଛୁଆ ବର୍ଗର ଲୋକ ଅଛନ୍ତି, ସିଧାସଳଖ ତ ରାହୁଲ ଗାନ୍ଧୀମାନଙ୍କୁ ଆପିଲ୍ କରୁଛନ୍ତି ନା, ସେମାନଙ୍କ କଥା କହୁଛନ୍ତି, ବେକାରୀ କଥା କହୁଛନ୍ତି, ଦରବୃଦ୍ଧି କଥା କହୁଛନ୍ତି, ଏମାନଙ୍କର ଅଧିକାର ଛଡ଼େଇ ନେଇଯାଉଥିବା କଥା କହୁଛନ୍ତି, ସମ୍ବିଧାନ ସୁରକ୍ଷା କଥା କହୁଛନ୍ତି, ତାର ନିଶ୍ଚୟ ପ୍ରଭାବ ପଡ଼ିବ, ନ ପ୍ରଭାବ ପଡ଼ିବ ବୋଲି ନାହିଁ। ଓଡ଼ିଶା କଂଗ୍ରେସ ଶୁଣନ୍ତୁ, ଓଡ଼ିଶା କଂଗ୍ରେସର ଅବସ୍ଥା ଖରାପ ହେଇପାରେ, କିନ୍ତୁ ରାହୁଲ ଗାନ୍ଧୀ ଆସିବା ଦ୍ୱାରା ତାଙ୍କର ଯେଉଁ ଅଞ୍ଚଳକୁ ଆସିବେ ତାର କିଛି ତ ପରିସ୍ଥିତି ବଦଳିବ ନା। ରାହୁଲ ଗାନ୍ଧୀଙ୍କ ଯେଉଁ ଚେହେରା ଆପଣ ଦେଖିଥିଲେ 2014, ଇଭିନ୍ 2019ରେ, ବର୍ତ୍ତମାନ ରାହୁଲ ଗାନ୍ଧୀ ସେଇ ଚେହେରା ନୁହନ୍ତି। ରାହୁଲ ଗାନ୍ଧୀର ଭିନ୍ନ ଚରିତ୍ର, ତାଙ୍କ ପ୍ରତି ସାଧାରଣ ଭାବରେ ଆକର୍ଷଣ ବଢ଼ିଛି। ଯଦି ଭାରତବର୍ଷରେ ଯେତେ ଜନମତ ସର୍ଭେ ହେଉଛି, ସେଥିରେ ନରେନ୍ଦ୍ର ମୋଦି ସମସ୍ତଙ୍କଠୁ ଆଗରେ ଥାଇପାରନ୍ତି ଜନ ଲୋକପ୍ରିୟତାରେ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ପଛକୁ ଯଦି ଭାରତବର୍ଷରେ କେଉଁ ନେତା ଅଛନ୍ତି, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ଏଇଟା ତ କିଏ ଅସ୍ୱୀକାର କରିପାରିବେନି ଆପଣ ନା। ତ ରାହୁଲ ଗାନ୍ଧୀ ଆସିବା ଦ୍ୱାରା କେମିତି ଭାବରେ ପ୍ରଭାବ ନ ପଡ଼ିବ? ନିଶ୍ଚିତ ପ୍ରଭାବ ପଡ଼ିବ।